ସମ୍ବଲପୁରରେ କିଛି ଲୋକ ଅଛନ୍ ଯେନ୍ମାନେ ଗୁଟେ ସାମାଜିକ ସଂଗଠନ କରିଛନ୍, ବସୁନ୍ଧରା କମ୍ୟୁନିଟି ସେଣ୍ଟର, ଆର୍ ସେମାନେ ଭିନ୍ନ ଭିନ୍ନ ପ୍ରକାରର ସାମାଜିକ ସେବା କରୁଛନ୍। ସେଥିର୍ ଭିତରୁ ଗୁଟେ ସବୁଥିରୁ ବଡ଼ ତାଙ୍କର ସାମାଜିକ ସେବା ହେଲା, ସେମାନେ ଯେନ୍ ଛୁଆମାନେ ଆର୍ଥିକ ଦୃଷ୍ଟିନୁ ଦୁର୍ବଳାନ, ଟ୍ୟୁସନ ପଢ଼ି ନାଇଁ ପାରବାର୍ କେ, ସେମାନଙ୍କୁ ବିନା ମୂଲ୍ୟ ଥି, ମାଗଣା ଥି, ମାହଲିଆ ସେମାନେ ସେମାନଙ୍କୁ ପାଠ ପଢଉଛନ୍। ତ ଆଜି ଆମେ ସେ କମ୍ୟୁନିଟି ସେଣ୍ଟରର ଲୋକମାନଙ୍କୁ ଭେଟମା ଆର୍ ସେନୁ କେନ୍ତା ପାଠ ପଢା ହଉଛେ ଦେଖମା। ଜୁହାର, ମୁଇଁ ତୃପ୍ତି ପଣ୍ଡା, ଆପଣମାନେ ଦେଖୁଛନ୍ ଟୁକେଲ ପାୱାର ପହରା।
ପହଲା ମୁଇଁ ପହରାର ସବୁ ଦର୍ଶକମାନଙ୍କୁ ବସୁନ୍ଧରା କମ୍ୟୁନିଟି ସେଣ୍ଟର ତରଫରୁ ମୋର ଜୁହାର। ମୁଇଁ ଯେନ୍ତା ଖବର କାଗଜରେ ପଢ଼ଲି, ମୁଇଁ ପଛେ ଯୋଡ଼ି ହେଇଛେ ଅନୁଷ୍ଠାନ ସାଙ୍ଗେ। ତ ଆମର ଆଜ୍ଞା ମାନେ ଅଛନ୍, କହିବେ ବସୁନ୍ଧରା କାଣା କାଣା କରୁଛେ ଯେ। ଯେତେବେଳେ ମୁଇଁ ଖବର କାଗଜରେ ଜାଣିଲି ଯେ ଗୋଟେ ଆର୍ଥିକ ଅନଗ୍ରସର ଛୁଆମାନଙ୍କୁ ପାଠଶାଲା ବୋଲିକରି ଗୋଟେ କାର୍ଯ୍ୟକ୍ରମ ହାତକେ ନିଆ ହେଇଛି ଆଉ ପଢ଼ା ହଉଛେ, ଆଉ ଯେହେତୁ ମୁଁ ଅବସର ଚାକିରିନୁ ନେଲିନ, ଆଉ ବହୁତ ବହୁତ ଆଗ୍ରହ ହେଲା ଯେ ମୁଇଁ ବି ଇନୁ କିଛି ସମୟ ନିଜର ଦେମି ଆଉ ଛୁଆମାନଙ୍କୁ ମୋର ଯାହା ବି ଜ୍ଞାନ ଅଛେ ଶିକ୍ଷା ମାଧ୍ୟମରେ, ହାସ୍ୟରସ ମାଧ୍ୟମରେ କିଛି ତାମାନେ ସମୟ ଦେମି ଛୁଆକୁ ବୋଲିକିରି। ସେଇ ହିସାବରୁ ମୁଇଁ ଯୋଡ଼ି ହେଲେ ଆଉ ମୁଇଁ ଆସିଥିଲି ମଝିରେ। ମତେ ବହୁତ ଖୁସି ଲାଗଲା, ଛୁଆମାନେ ବି ବହୁତ ଖୁସି ହେଲେ କେତେ ନି କେତେ। ଆଉ ବଢ଼ିଆଟେ କଥା ଯେ ଆଜିର ତାରିଖରେ ସବେ ସ୍ୱାର୍ଥରେ ଜଡ଼ିଥିଲା ବେଲେ ନିସ୍ୱାର୍ଥ ଭାବରେ କିଛି ଯୁବକ ବାହାରି କରି ଏନ୍ତା କାମଟେ ହାତକେ ନେଇଛନ୍, ଆଉ ସେଟା ସବେ ପ୍ରଶଂସାର ପାତ୍ର ହନ୍। ଆଉ ମୁଁ ନିଜକୁ ମୁଇଁ ଯେତେ ଦିନ ତକ୍ ଥିମି, ତାମାନେ ଏଇ ସଂସ୍ଥା ସାଙ୍ଗେ ଯୋଡ଼ି ହେବାର୍ ଲାଗି ମନ ବଲାଲି। ଆଉ ମଝିରେ ବି 2 ଦିନ 3 ଦିନ ଆସିକିରି ମୁଇଁ ତାମାନେ ଛୁଆଙ୍କର କ୍ଲାସ୍ ନେମି। ମୋର ବନ୍ଧୁମାନେ ବି ସବୁ ତାମାନେ ବହୁତ ଏଥି ଆଗ୍ରହ ପ୍ରକାଶ କଲେନ, ଯୋଡ଼ି ହେବେ। ଆଉ ଯେନ୍ଟା ଆବଶ୍ୟକୀୟ ତାଙ୍କର ଖାତା, କାଗଜ, କଲମ, ତାମାନେ ବି ସେଟା କିଛି ସହଯୋଗ ଆମେ କର୍ମୁ।
ଏ ଅନୁଷ୍ଠାନ ଏଇଟା ବସୁନ୍ଧରା କମ୍ୟୁନିଟି ସେଣ୍ଟରର ଯୁବକମାନଙ୍କର ମନକେ ଆସିଛେ ବୋଧେ। ସେମାନେ ବିଭିନ୍ନ ସାମାଜିକ କାମ ଭିତରେ ଏ ଅବହେଳିତ ଛୁଆମାନେ, ଯେନ୍ମାନେ କି ଟ୍ୟୁସନ୍ ପଢ଼ବାର୍ ଲାଗି ସକ୍ଷମ ନୁହନ୍, ତାଙ୍କୁ କେନ୍ତେ କରି ପଢ଼ା ଯାଇ ପାରବା, ସେ ଚିନ୍ତାଧାରା ତାଙ୍କର ମୁଣ୍ଡେ ଢୁକିଛେ। ଆଉ ସେଟାକେ ସାକାର ରୂପ ଦେବାର୍ ଲାଗି ସେମାନେ ପ୍ରୟାସ କରିଛନ୍। 24/6/2024ରେ ଏଇଟା ପହଲା ଆରମ୍ଭ କଲେ। ସେ ଆରମ୍ଭ ଦିନ ବେଶୀ କରି ମା ମାନେ ଆସିଥିଲେ। ମା ମାନେ ହଉଛନ୍ ଘରର ମୁଖିଆ କହିଲେ ଅତ୍ୟୁକ୍ତି ନାଇଁ ହୁଏ। ମା ଯଦି ଭଲ୍ ପଢ଼ିଛେ, ମା ଯଦି ପାଠୋଇ, ତାହେଲେ ତାର ଘରର ସବେ ପଢ଼ବେ ଆଉ ଆଗକେ ବଢ଼ବେ, ଏଇଟା ନିଶ୍ଚିତ ହେ। ତେଣୁ ମା ମାନେ ଯେନ୍ ଆସିଥିଲେ, ସେଟା ଗୋଟେ ଶୁଭ ସୂଚନା ହେ। ଆଉ ମୁଇଁ ଯାହା ଦେଖିଛେଁ କି ମଝି ମଝିରେ ମୁଇଁ ଆଇସି ଇନକେ ପଢ଼ାବାର୍ ଲାଗି ଛୁଆମାନଙ୍କୁ, ଦେଖିଛେଁ ଝିଅ ସଂଖ୍ୟା ବହୁତ ଅଛନ୍ ପୁଅମାନଙ୍କରନୁ, ଆଉ ପାଖାପାଖି 20-30 ଜଣ ଛୁଆ ଇନକେ ଆସୁଛନ୍। ଶିଶୁ ବର୍ଗରୁ ନେଇକରି କ୍ଲାସ୍ 8 ତକ୍ ଆଉଛନ୍। ତ ଛୁଆମାନେ ନିଶ୍ଚିତ ଭାବରେ ଭଲ୍ କରବେ, ଏ ଆଶା ମୋର ଅଛେ।
ମ୍ୟାମ୍, ବହୁତ ଦିନ ହେଲାନ ପଢ଼ି ଆସୁଛି। ମ୍ୟାମ୍, ଭଲ ଲାଗୁଛି। ମ୍ୟାମ୍, ଇଂଲିଶ, ସାହିତ୍ୟ, ସଂସ୍କୃତ, ହିନ୍ଦୀ, ଭୂଗୋଳ, ବିଜ୍ଞାନ।
ଭଲ ଲାଗୁଛେ?
ହଁ ମ୍ୟାମ୍।
ଆମେ ବସିଥାଉଁ ବୋଲେ ଆମକୁ ଡିସ୍କସ୍ କଲେ, ଭାଇମାନେ କହିଲେ ଯେ ଦାଦା, ଏନ୍ତା ଏନ୍ତା କଥା, ଆଉ ପିଲାମାନେ ତ ବହୁତ ଅଛନ୍ ଯେନ୍ମାନେ କି ପଇସା ବି ନାଇନ, ସେମାନେ ଟ୍ୟୁସନ୍ ପଢ଼ି ପାରବା ଲାଗି ବୋଲେ କେନ୍ତା ଗୋଟେ କର୍ମା ବୋଲିକିରି। ବୋଲେ ଆମେ ଗୋଟେ ସଜେସନ୍ ଦେଲୁ। ତାପରେ ପାଟ ଯୋଶୀ ଆଜ୍ଞାଙ୍କୁ ଫୋନ୍ କଲୁ ଯେ ଆଜ୍ଞା, ଏନ୍ତା ଏନ୍ତା କରୁଛୁ ବୋଲେ ସେ ଆମକୁ ବହୁତ ସମର୍ଥ କଲେ, ବହୁତ ବଢ଼ିଆ ହେବା। ଆମେ ତାପରେ 24 ତାରିଖ 6 ମାସ 2024ରେ ଏଇଟା ଇନାଗୁରେସନ୍ କଲୁ। ଇନେ ଯେତ୍କି ବି ଛୁଆ ଅଛନ୍, ସବୁ ଫ୍ରି ଅଫ୍ ଇଏରେ ପଢୁଛନ୍। ସ୍ଲମ୍ ଏରିଆ ଛୁଆମାନେ, ତିନି ଚାରିଟା ପଡ଼ାର ଛୁଆମାନେ ଆସୁଛନ୍ ଏମିତି ଆମେ ପଢ଼ବା ଲାଗି। ଆଉ ଆଗକେ ବି ବହୁତ ଭଲ୍ ଭଲ୍ ଜିନିଷ ମାନେ ପ୍ରୋଗ୍ରାମରେ ଅଛେ। ଆଗ ଏଇଟା ସକ୍ସେସ୍ ହେଇଗଲା ପରେ ଆମେ ବାକି କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଚାହୁଁଛୁ।
ସବୁଦିନ ଇନକେ କ୍ଲାସ୍ କରି ଆସେ, ଛୁଆମାନଙ୍କୁ ପଢ଼ାଲା ପରେ ବହୁତ ଖୁସି ଲାଗ୍ସି। ଯିଏ ଅଛନ୍ ଆମର ଅନୁଷ୍ଠାନର ଦାଦାମାନେ, ସେମାନେ କହିଲେ ଇନୁ ଛୁଆଙ୍କୁ ପଢ଼ାବାର୍ ଲାଗି। ବହୁତ ଖୁସି ମିଲୁଛେ ଛୁଆଙ୍କୁ ପଢ଼ାବାର୍ ଲାଗି। ସେମାନେ ବି ପଢ଼ବାର୍ ଥି କେତେ ଆଗ୍ରହୀ ଅଛନ୍। ମୁଇଁ ହାଉସ୍ ୱାଇଫ୍ ହେଲେ ଛୁଆମାନଙ୍କୁ ପଢ଼ାବାର୍ ଲାଗି ସମୟ ଦଉଛେ, ବହୁତ ଖୁସି ଲାଗୁଛେ ସେଥି।
ଆପଣମାନେ ଦେଖିଲେ ଇ ବସୁନ୍ଧରା କମ୍ୟୁନିଟି ସେଣ୍ଟରର ସମାଜସେବୀ ମାନେ କେନ୍ ହିସାବରେ ଛୁଆମାନଙ୍କୁ ପାଠ ପଢଉଛନ୍ ଆର୍ ଛୁଆମାନେ ସେନୁ କେତେ କେତେ ଜିନିଷ ଶିଖଲେନ। ଛୁଆମାନେ ଗଲେ ବହୁତ ଖୁସି ଥି ପାଠ ପଢୁଛନ୍। ଜୁହାର, ଆପଣମାନେ ଦେଖୁଥିଲେ ଟୁକେଲ ପାୱାର ପହରା।